ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ସବୁଦିନ ମୁଁ ଆୟୁର୍ବେଦ ଔଷଧ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଆଜି ବି ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ବର୍ତ୍ତମାନ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓ ପୁରା ଖାସ କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବର୍ତ୍ତମାନ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ, ମଝିରେ ମଝିରେ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଆପଣମାନେ ବୁଝିପାରିବେ ନାହିଁ, ସଠିକ ଭାବରେ ଆପଣମାନେ ତିଆରି କରିପାରିବେ ନାହିଁ। ଠିକ ଅଛି, ମୁଁ ଆପଣମାନଙ୍କୁ କହିବି, ସେଇ ଅନୁସାରେ ଆପଣମାନେ କରିପାରିବେ। ତ ଆଜିର ଭିଡ଼ିଓ ହେଉଛି ଯୋଉ ଭୟ ଚମକ ପାଇଁ ମୁଁ ଆପଣମାନଙ୍କୁ କହିବି, ସେଇ ହିସାବରେ ଆପଣମାନେ ତିଆରି କରିପାରିବେ। ତ ଆମର ଚ୍ୟାନେଲକୁ ଫାଷ୍ଟ ଆସିଥିଲେ, ନୂଆ ଆସିଥିଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମର ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଆପଣମାନଙ୍କୁ କହିବି, ସେଇ ଅନୁସାରେ ଆପଣମାନେ କରିବେ ଆଉ ଜାଣିବେ। ତ ଆଜିର ଭିଡ଼ିଓ ହେଉଛି ଶତ୍ରୁ ଭୟ, ଚମକ, ଏସବୁରେ ମୁଁ ଆପଣମାନଙ୍କୁ କହିବି ସେ ଅନୁସାରେ କେମିତି କି ଏଇ ଭୟ ଆଉ ଚମକକୁ ଆପଣମାନେ ଚଡ଼ାଇ ପାରିବେ, ମୁକ୍ତି ପାଇବେ ସବୁଦିନ ପାଇଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ସେଇ ଅନୁସାରେ ଆପଣମାନେ କରିପାରିବେ। ଠିକ ଅଛି, ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ମୁଁ ଆପଣମାନଙ୍କୁ ସଠିକ ଭାବରେ ମୁଁ କହିଦେବି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ସେ ଅନୁସାରେ ଯଦି ଆପଣମାନେ କରିବେ, ତାହେଲେ 100% ଦେଇ କହୁଛି, ଆପଣମାନଙ୍କ ପାଇଁ କାମରେ ଲାଗିବ। ଠିକ ଅଛି, ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟିଂ କରିବା। ତ ଆପଣମାନଙ୍କୁ ଯଦି ଭୟ ରହୁଛି ବା ଚମକ ରହୁଛି, ଯେକୌଣସି ଲୋକକୁ ବି ହଉ, ଭୟ ରହୁଛି ବା ଚମକ ରହୁଛି, ରାତିରେ ଶୋଇଲା ବେଳକୁ ଚମକୁଛନ୍ତି ବା ଯୁଆଡେ ଗଲା ବେଳକୁ ଆପଣମାନେ ଭୟ କରୁଛନ୍ତି, ରାତିରେ ହଉ ବା ଦିନରେ ହଉ ଭୟ ଲାଗୁଥିବ ବା ଡର ଲାଗିଥିବ, ସେମିତି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଏଇଟା କରିକି ତାପରେ ମୁକ୍ତି ପାଇବେ। ଶତ୍ରୁ ଭୟ ହଉ କି ସର୍ପ ଭୟ ହଉ କି ଭୂତ ପ୍ରେତ ଭୟ ହଉ କି ଚମକ, ଯାହା ବି ଯେତେ ପ୍ରକାର ଭୟ ହଉ ନା କାହିଁକି, ଆପଣମାନଙ୍କ ସବୁଦିନ ପାଇଁ ଏଇ ଭୟ, ଚମକ, ଡର ସବୁଦିନ ପାଇଁ ମୁକ୍ତି ହବ। ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ନେଇକି ଆସିଛି। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ସେଇ ଅନୁସାରେ ଆପଣମାନେ କାମ କରିବେ। ଠିକ ଅଛି, ସେଇଟା ଯଦି ଆପଣମାନେ କରିବେ, ତାହେଲେ ଦେଖନ୍ତୁ, ମୁଁ ସେଇ ଚେର ଗୁଡ଼ିକର ନାମ କହିବି। ସେଇ ଚେର ବର୍ତ୍ତମାନ ଆଣିବେ, ସେଇ ଚେର ନିମନ୍ତ୍ରଣ କରିକି ଆଣିବେ। ତାପରେ ସେଇ ଚେର ଯାକ ଆଣିକି ତାପରେ ସିଦ୍ଧ କରିବେ, ମନ୍ତ୍ରରେ ସିଦ୍ଧ କରିକି ତାପରେ ତାବିଜରେ ପିନ୍ଧେଇବେ। ତାବିଜରେ ପିନ୍ଧିକି ତାପରେ ଧାରଣ କରିବେ। ଦେଖିବେ, ଆପଣମାନେ ସେଇ ଡର ଭୟରୁ ଆପଣମାନେ ମୁକ୍ତି ପାଇବେ। ତ ସେଇ ଚେର ହଉଛି ଏକରେ ଅପାମାର୍ଗ ଚେର, ଆଉ ଦୁଇରେ ଲାଜକୁଳି ଚେର, ଆଉ ତିନିରେ ପିପଲ ଗଛର ଚେର, ଆଉ ଚାରିରେ ହଉଛି ବେଲ ଗଛର ଚେର। ଏଇ ଚାରିଟି ଚେରକୁ ଆପଣମାନେ ନିମନ୍ତ୍ରଣ କରିକି ଆଣିବେ ଆଉ ମନ୍ତ୍ରରେ ସିଦ୍ଧ କରିବେ ଆଉ ତାବିଜରେ ଆପଣମାନେ ପିନ୍ଧି ପାରିବେ। ଠିକ ଅଛି, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଖାସ କରି। ତ ଆପଣମାନେ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ହେତିକି। ସବୁକୁ ମୋର ନମସ୍କାର, ଜୟ ଜଗନ୍ନାଥ।